ଦୁର୍ନୀତିର ଗନ୍ତାଘର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଭିଜିଲାନ୍ସ ଚଢ଼ାଉର ପ୍ରମୁଖ ସ୍ଥାନ। ଦୁର୍ନୀତି ପଥେ ଓଡ଼ିଶା ରାଜ୍ୟରେ ଦୁର୍ନୀତିର ଗନ୍ତାଘର ରାୟଗଡ଼ା ଜିଲ୍ଲା, କିନ୍ତୁ ଭିଜିଲାନ୍ସ ଚଢ଼ାଉର ପ୍ରମୁଖ ସ୍ଥାନ ହେଉଛି କାଶୀପୁର ବ୍ଲକ। ବର୍ଷକ ମଧ୍ୟରେ ବ୍ଲକର ବିଭିନ୍ନ ବିଭାଗରେ ଭିଜିଲାନ୍ସ ଚଢ଼ାଉରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଉଥିବା ବେଳେ ସୁଧୁରିବାର ନାଁ ନେଉନାହାନ୍ତି ଅଧିକାରୀମାନେ। ଅପରପକ୍ଷରେ ଆଜି କାଶୀପୁର ବ୍ଲକସ୍ଥିତ କାଶୀପୁର ବନ ବିଭାଗରେ କାଶୀପୁର ବନ ବିଭାଗ ଅଧିକାରୀ ଅନ୍ତର୍ଯାମୀ ସାହୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ 10ଟି ଠିକଣାରେ, ଅର୍ଥାତ୍ ଜିଲ୍ଲା ବାହାରେ ଅଲଗା ଅଲଗା ସ୍ଥାନରେ ପାହାନ୍ତିଆ 4 ଘଣ୍ଟା ସମୟଠାରୁ ଏକା ସଙ୍ଗେ ଖୋଳତାଡ଼ ତଦନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଭାଗରେ ବଡ଼ ଦୁର୍ନୀତି ହୋଇଥିବା ସହ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଭିଜିଲାନ୍ସ ବିଭାଗକୁ ହସ୍ତଗତ ହୋଇଥିବା ସୂଚନା ମିଳୁଛି। ଭିଜିଲାନ୍ସ ଚଢ଼ାଉ ବେଳେ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନନ୍ତ ପ୍ରସାଦ ମଲ୍ଲିକଙ୍କ ଉପସ୍ଥିତିରେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତ ଚାକିରି, ଭିଜିଲାନ୍ସ ଇନ୍ସପେକ୍ଟର ସୂର୍ଯ୍ୟପ୍ରକାଶ ନାୟକଙ୍କ ସମେତ ଏକ 6 ଜଣିଆ ଟିମ୍ ଯାଞ୍ଚରେ ସାମିଲ ହୋଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଗକୁ କେଉଁ ପ୍ରକାର ପଦକ୍ଷେପ ନେଉଛି ଭିଜିଲାନ୍ସ ବିଭାଗ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଏନ୍ଆଇ।